ବର୍ଷ ପରେ ଏହି ଖେଳାଳି ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ। ପାରିବାରିକ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଦିନିକିଆ ରୋହିତ ଶର୍ମା ଖେଳିବେ ନାହିଁ। ତାଙ୍କ ଅନୁପସ୍ଥିତିରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମାର୍ଚ୍ଚ 17 ତାରିଖରେ ମୁମ୍ବାଇଠାରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ପ୍ରଥମ ଥର ପାଇଁ ହାର୍ଦ୍ଦିକ ଭାରତର ଅଧିନାୟକ ହେବାକୁ ଯାଉଛନ୍ତି। ଜୟଦେବ ଉନାଦକଟ ଦଳକୁ ଫେରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଚେତନ ଶର୍ମାଙ୍କ ଇସ୍ତଫା ପରେ ଭାରତୀୟ କ୍ରିକେଟ ଚୟନ କମିଟିର କୌଣସି ଅଧ୍ୟକ୍ଷ ନିଯୁକ୍ତ ହୋଇନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଦଳ ଘୋଷଣା କରାଯାଇଛି। ଏହି ଦଳରେ ଜୟଦେବ ଉନାଦକଟଙ୍କୁ ମଧ୍ୟ ସାମିଲ କରାଯାଇଛି, ଯିଏକି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ଦଳରେ ଅଂଶଗ୍ରହଣ ଥିଲେ। ରଣଜୀ ଟ୍ରଫିରେ ଏବଂ ସୌରାଷ୍ଟ୍ର ପାଇଁ ଜୟଦେବ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ଦଳ ପାଇଁ ଟ୍ରଫି ମଧ୍ୟ ଜିତିଥିଲେ। ଏଭଳି ପରିସ୍ଥିତିରେ ସେ ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲ୍ଲିକ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ସହ ଭାରତୀୟ ଦଳରେ ଅଂଶଗ୍ରହଣ ହେବେ ବୋଲି ଅନ୍ୟଠାରୁ ଆଶା କରାଯାଉଛି। ସେ 2013ରୁ ପ୍ରାୟ 10 ବର୍ଷ ପୂର୍ବେ ତାଙ୍କର ସାତଟି ଦିନିକିଆ ଖେଳିଥିଲେ, କିନ୍ତୁ ସମୟ ପାଇଁ ସେ ଚମତ୍କାର ପ୍ରଦର୍ଶନ କରିବା ସହ ଚୟନକର୍ତ୍ତାଙ୍କ ଆକର୍ଷିତ କରିଥିଲେ। ଏବେ ଏହା ଦେଖିବାକୁ ପଡ଼ିବ ଯେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ଖେଳିବାର ସୁଯୋଗ ମିଳୁଛି ନା ନାହିଁ। ଯଦି ସେ ସୁଯୋଗ ପାଆନ୍ତି, ତେବେ ସେ କିପରି ପ୍ରଦର୍ଶନ କରିବେ।